Hi friends, good morning, welcome back to my vlog. ଆଶା କରେ ଆପଣମାନେ ବହୁତ ଭଲ ଅଛନ୍ତି। ଆକ୍ଚୁଆଲି ମୁଁ ଏବେ କଟକ ଯାଉଛି, ଜଳେଶ୍ୱରଠୁ କଟକ। ଆକ୍ଚୁଆଲି ମୋ ଥାଇରଏଡ଼୍ ବଢ଼ିଯାଇଥିଲା, ତ ସେଥିପାଇଁ ଭାଇ ଫୋନ୍ କରିକି ତୁ ଆ କଟକରେ ଟେଷ୍ଟ କରିଦେବା ଥରେ, କେତେ କ'ଣ ବଢ଼ିଯାଇଛି। ତ ସେଥିପାଇଁ କଟକ ଯାଉଛି। ହଜବେଣ୍ଡ ଜଳେଶ୍ୱର ଷ୍ଟେସନରେ ଉଠେଇଲେ, ମୁଁ କଟକ ଯାଉଛି। ଭାଇ ଆସିକି ମୋତେ କଟକରେ ନେଇଯିବ। ଭାଇ ଢେଙ୍କାନାଳରେ ରୁହେ। ତ ଏବେ ଚାଲିଛି ମୁଁ ମହାନଦୀ ଉପରେ ଟ୍ରେନ୍। ଦେଖନ୍ତୁ ମହାନଦୀର, କଟକ ମହାନଦୀର ନଜାରା କେମିତି ଲାଗୁଛି। ଆପଣମାନେ ଓଡ଼ିଶା ଲୋକ ତ ସମସ୍ତେ ଜାଣିଛନ୍ତି ମହାନଦୀ କଥା। ତ ଦେଖନ୍ତୁ ମହାନଦୀର ନଜାରା ବହୁତ ବଢ଼ିଆ ଲାଗୁଛି। ଆକ୍ଚୁଆଲି ବହୁତ ଭଲ ଲାଗୁନି? ତ ଏବେ ଯାଉଛୁ। ଆକ୍ଚୁଆଲି ମୁଁ ପୁରା ଝରକା ପାଖରେ ବସିଥିଲି ନା, ସେଥିପାଇଁ ମୋତେ ଆହୁରି ବହୁତ ଭଲ ଲାଗୁଥିଲା। ତ ଡକ୍ଟର ଦେଖା ସରିଲା। ଡକ୍ଟର ଦେଖା ସରିଲା ପରେ ଆମେ ଢେଙ୍କାନାଳ ଯାଉଛୁ। ଢେଙ୍କାନାଳ ଗଲାବେଳେ ଯେଉଁ ରାସ୍ତାରେ କଟକରେ ଯେଉଁ ହରିଣ ଦେଖନ୍ତୁ, କେତେ ହରିଣ, ବାପରେ ବାପ! ମାନେ ଆକ୍ଚୁଆଲି ମୁଁ ଏତେ ଏକା ସାଙ୍ଗରେ ଦେଖିନଥିଲି। ଦେଖିଥିଲି ଯେ ଚିଡ଼ିଆଖାନାରେ ଅଳ୍ପ ଅଳ୍ପ। ଦେଖନ୍ତୁ, ଯେଉଁ ରାସ୍ତା ପାଖକୁ ଛାଇ ହେଇଛି ନା, ଗଛ ଗୋଟେ ଅଛି, ତ ସେ ଛାଇ ପାଇଁ ଖରା ହେଇଥିଲା, ତ ସବୁ ହରିଣ ପାଖକୁ ପଳେଇ ଆସିଛନ୍ତି। ବିଲିଭ୍ କରିବେନି, ଏତେ ହରିଣ ଆଉ ବହୁତ ବଡ଼ ବଡ଼ ହରିଣ। ଯେଉଁଟା ବଡ଼ ବଡ଼ ଅଛି ନା, ତା ଶିଙ୍ଗ ଗୁଡ଼ାକ ବହୁତ ବଡ଼ ବଡ଼। ଆଉ ଗୋଟେ ଗୋଟେ ଚୁଇଁ ଚୁଇଁ ଛୁଆ ଗୁଡ଼ାକ ଅଛନ୍ତି। ତାକୁ ଦେଖିଲା ବେଳେ ବି ବହୁତ ଭଲ ଲାଗୁଥିଲା। ମୁଁ ଧରିକିନା ଗେଲ କରିବା ପାଇଁ ଇଚ୍ଛା ହେଉଥିଲା। ଦେଖନ୍ତୁ କେମିତି ଜାଲରେ ସବୁ ବାଡ଼ କରିକି ରଖା ହେଇଛି। ତ ସେମାନେ ମଣିଷ ଆମେ ଯେତେ ଚାହୁଁଥିଲୁ, ସେମାନେ ଏମିତି ଚାହୁଁଛନ୍ତି ହେଲା। ତାପରେ ଦେଖନ୍ତୁ ଜାଲରେ କେମିତି କେମିତି ଜାଲ ଚାରିପଟେ ପୁରା ବାଉଣ୍ଡ୍ରି କରିକି ଜାଲରେ ଭଲସେ ବାଉଣ୍ଡ୍ରି କରାହେଇଛି। ଆଉ ଯେଉଁ ଗଛ ଗୁଡ଼ାକ ଲଗା ହେଇଛି, ବାଉଁଶ ଗଛ ଗୁଡ଼ାକ ଟିକେ ଟିକେ କରି ତାକୁ ଛାଇ ହେଇଛି। ତ ଏବେ ଦେଖନ୍ତୁ କଟକ, ମାନେ ଆମେ କଟକରୁ ଆସି ଢେଙ୍କାନାଳରେ ପହଞ୍ଚିଲୁ। ଏଇଟା ହେଉଛି ଆଫ୍ଟରନୁନ୍ ଭିଡ଼ିଓ। ସେଇଟା ମର୍ଣ୍ଣିଂ, ସେଇଟା ଆଫ୍ଟରନୁନ୍ ଭିଡ଼ିଓ ଥିଲା, ଏଇଟା ଇଭିନିଂ ଭିଡ଼ିଓ। ଇଭିନିଂରେ ଯେଉଁ ଆସିକି ଟିକେ ଢେଙ୍କାନାଳରେ ବୁଲିକି ଆସିଲୁ। ଭାଇ କହିଲେ, ଚା ତୋତେ ଢେଙ୍କାନାଳରେ ବୁଲେଇ ନେଇ ଆସିବି ହସ୍ପିଟାଲ। ଆକ୍ଚୁଆଲି ମେଡ଼ିସିନ ଆଣିବାର ଥିଲା, କଟକରୁ ଆଣିଲୁ, ଆଉ ଯାହା ବାକି ଥିଲା ତ ସେଇଠି ଆସିକି ଆଣିବା ପାଇଁ ଭାଇ ମୁଁ ସାଙ୍ଗ ହେଇକି ଆସିଥିଲୁ। କହିଲେ, ଚା ଭଉଣୀ ବୁଲିକି ଆସିବୁ। ଢେଙ୍କାନାଳ ହସ୍ପିଟାଲଟା ବହୁତ ବଡ଼ ହସ୍ପିଟାଲ, ବହୁତ ବଡ଼। ଆମର ବାଲେଶ୍ୱର କଟକ ଭଳିଆ ମୋତେ ଲାଗୁଛି ବଡ଼ ମେଡ଼ିକାଲ ଏଟା ପୁରା। ଆକ୍ଚୁଆଲି ସତ କହିବି ନା, ଢେଙ୍କାନାଳ ମୋତେ ବହୁତ ଭଲ ଲାଗେ। ତିନି ଥର ପାଖାପାଖି ହେଇଗଲା ମୁଁ ଆସିଲି। ଢେଙ୍କାନାଳରେ ଯେଉଁ ଲକ୍ଷ୍ମୀ ପୂଜା ହୁଏ ତାଙ୍କର ତ ବହୁତ ବଡ଼ ଲକ୍ଷ୍ମୀ ପୂଜା। ଢେଙ୍କାନାଳ ଲକ୍ଷ୍ମୀ ପୂଜା ପାଇଁ ଫେମସ୍। ତ ବହୁତ ବଡ଼ ବି ମେଳା ବସେ। ଆଉ ଆକ୍ଚୁଆଲି ଶାନ୍ତ ଏରିଆ, ପୁରା ଶାନ୍ତ ଏରିଆ ଢେଙ୍କାନାଳ। ଯେଉଁ ମୁଁ ଆପଣମାନଙ୍କୁ ବ୍ଲଗ୍ ଦେଇଥିଲି, ଯେଉଁ କପିଳାସ ଆଉ ଜୋରନ୍ଦା ମଠ। ଆକ୍ଚୁଆଲି ଯେତେ ସମୟ ବି ଆପଣମାନେ ଯାଆନ୍ତୁ ନା, ଆପଣଙ୍କୁ ବୋରିଂ ଲାଗିବନି। ଏତେ ଥଣ୍ଡା ଲାଗେ, ଏତେ ବହୁତ ବଢ଼ିଆ ରାସ୍ତା। ଇଭିନିଂ ସମୟରେ ଆସିବେ, ଓହ ବହୁତ ମଜା। ଏଠି ଦେଖନ୍ତୁ ଯେଉଁ ଢେଙ୍କାନାଳରେ ମିଠା ଦୋକାନ, ମାନେ ତିନି ଚାରିଟା ଭାଇ କହୁଥିଲା ଯେଉଁ ମିଠା ଦୋକାନ, ତ ସେଠି ବହୁତ ଭଲ ମିଠା ମିଳେ। ତ ସେଠୁ ମିଠା ନେଇକି ଆସିଲୁ ବାପସ। ଏବେ ଯିବୁ ଘରକୁ। ବାସ୍ ଢେଙ୍କାନାଳ ମାର୍କେଟ ଦେଖନ୍ତୁ। ଢେଙ୍କାନାଳ ମାର୍କେଟ ଆପଣମାନେ କୁ ମୁଁ ବ୍ଲଗ୍ କରିକି ଦେଖାଉଛି, ତ ଆପଣମାନେ ଦେଖନ୍ତୁ। ଢେଙ୍କାନାଳ ମାର୍କେଟ ବହୁତ ବଡ଼ ମାର୍କେଟ ଆଉ ବହୁତ ଶାନ୍ତ ଶାନ୍ତ ପରିବେଶ। ଆକ୍ଚୁଆଲି ଆମ ଜଳେଶ୍ୱର କି ବାଲେଶ୍ୱର ଯେଉଁ ଗହଳି ଥାଏ, ଗହଳ ଚହଳ, ଆକ୍ଚୁଆଲି ଏଇଟା ବହୁତ ଲମ୍ବା ଲମ୍ବା ଏରିଆ, ଲମ୍ବା ମାର୍କେଟ ବି। ତ ସେମିତି କିଛି ମୁଁ ଜାଣିପାରିଲିନି। ଆକ୍ଚୁଆଲି ହୋଲି ପାଇଁ ବି ନା ବହୁତ ଦୋକାନ ବନ୍ଦ ଥିଲା। ତ ଆମେ ବୁଲି ବୁଲି ଏଇ ଗାଡ଼ିରେ ହିଁ, ଆମେ ବାଇକ୍ରେ ହିଁ ବୁଲି ବୁଲିକି ଚାରିଆଡ଼େ ବୁଲୁଥିଲୁ, ରାଉଣ୍ଡ ମାରୁଥିଲୁ ଭାଇ ମିକି। ଏଇ ବାଇକ୍ଟା ବୋଧେ ତା'ର ଇଲେକ୍ଟ୍ରିରେ ଯେଉଁ ବାଇକ୍ଟା ଲକ୍ଷେ ଏବଭ କେତେ, ଲକ୍ଷେ ଉପରେ ଆସୁଛି, ଲକ୍ଷେ 20 କି 25 ଆସୁଛି ବାଇକ୍ଟା ତା'ର। ଆକ୍ଚୁଆଲି ବହୁତ ଭଲ। ଚାର୍ଜ ଦିଅ, ପେଟ୍ରୋଲ ଖର୍ଚ୍ଚ ନାହିଁ, ବିନ୍ଦାସ ଗାଡ଼ିରେ ମାନେ ବସିଲେ ପୁରା ହାଲକା କିନା ଷ୍ଟାର୍ଟ ମାରିଲ, ଚାଲିଲ, କିଛି କିକ୍ ମାରିବାର ନାହିଁ, ଇଏ ନାହିଁ। ବହୁତ ଭଲ, ବହୁତ ଭଲ। ମୁଁ ଏ ଗାଡ଼ି ବି ଚଲେଇଛି ଆଗରୁ, ଏ ଗାଡ଼ି ଆଣିବା ପାଇଁ ଯାଇଥିଲି। ବହୁତ ଆରାମ ଲାଗିବ ଗାଡ଼ିଟା ଚଲେଇବା ପାଇଁ। ତ ଚଲେଇ ପୁଣି ଆମେ ଗଲୁ ଭାଇ ମୁକି ମାର୍କେଟ ସପିଂ ମଲ୍। ତ ସପିଂ ମଲ୍ରେ ନା ସବୁ କିଛି ମିଳୁଛି ଆଭେଲେବୁଲ୍। ମାନେ ଆପଣ ମୋର ଦହି, ଥଣ୍ଡା, ପନିପରିବା, ସବୁ ରକମ ଫୁଡ଼୍ସ ମିଳୁଛି, ସାବୁନ, ଏନି ଜିନିଷ ସବୁ ସବୁ ପ୍ରକାର ଏଠି ଜିନିଷ ଆଭେଲେବୁଲ୍ ଅଛି। ତ ବହୁତ ଭଲ ଲାଗିଲା।
ଆକ୍ଚୁଆଲି କପଡ଼ା ବହୁତ କମ୍ ରହୁଛି, ଗ୍ରୋସରୀ ଆଇଟମ୍ ଆଉ ଷ୍ଟିଲ୍ ଆଇଟମ୍, ଏମିତି ଘରୋଇ ଜିନିଷ ଅଧିକ ରହୁଛି। କପଡ଼ା ଜିନିଷଟା ବହୁତ କମ୍ ରହୁଛି। ଆଉ ଚପଲ, ଚପଲର ରେଟ୍ ତ ବହୁତ, ଆଉ ଏଠି ଡ୍ରେସ୍ର ବି ରେଟ୍ ବହୁତ ଅଧିକ। ଆଉ ଜିନିଷର ରେଟ୍ ବହୁତ କମ୍, ମାନେ ପ୍ରାଇସ୍ ଗୁଡ଼ା ଠିକ୍ଠାକ୍ ଅଛି, ବଟ୍ ଯେଉଁ ଆମର ଡ୍ରେସ୍ରେ ରେଟ୍ ପ୍ରବଳ ରେଟ୍ ଅଛି। ଡ୍ରେସ୍ରେ ରେଟ୍ ତ ବହୁତ ଅଧିକ ଅଛି, ଜୋତାରେ ବି ରେଟ୍ ଅଧିକ ଅଛି। ଆଉ ଯେଉଁ ଜିନିଷ ସବୁ ଭଲ, ଯେମିତି ନର୍ମାଲ୍ ମାର୍କେଟଠୁ ବି କମ୍ ରେଟ୍ରେ ମିଳିଯାଉଛି ଏଠି, ଆଉ ଭଲ ବ୍ରାଣ୍ଡେଡ଼୍ ଜିନିଷ ସବୁ ମିଳୁଛି। ଜାଣିଛନ୍ତି ତ, ସପିଂ ମଲ୍ରେ ଭଲ ହିଁ ଜିନିଷ ରଖନ୍ତି। ତ ଏଇଟା 99 ବାସ୍। ମୋତେ ବହୁତ ପସନ୍ଦ ଏଇଟା ଆଣିବା ପାଇଁ, କାହିଁକି ଏଇଟା ଅନଲାଇନ୍ରେ ବି ଦେଖିଥିଲି, କିନ୍ତୁ ବଡ଼ଟା ଦେଖିଥିଲି। ଏଇଟା ବହୁତ ଛୋଟ ବୋଲି ଆଣିଲିନି। ଭାଇ କହିଲେ ନେବୁ ତ ନେ, ଏଇ ବହୁତ ଛୋଟ। ମୋତେ ଏମିତି ଚାଇନିଜ୍ ଜିନିଷ ଆଇଟମ୍ ଗୁଡ଼ାକ ରଖିବା ପାଇଁ ବହୁତ ଭଲ ଲାଗେ, ଆଉ ବନେଇକି ଖାଇବା ପାଇଁ ବି ବହୁତ ଭଲ ଲାଗେ। ଏଠି ଯେତେ ଜିନିଷ ବୁଲି ବୁଲିକି ଏଇ ଜିନିଷରେ ହିଁ ମୋର ବହୁତ, ମାନେ ଏଇଟା ମୋ ପାଖରେ ନାହିଁ ତ ସେଥିପାଇଁ ମୋତେ ଇଚ୍ଛା ହେଉଥିଲା ଆଣିବା ପାଇଁ, କିନ୍ତୁ ବହୁତ ଛୋଟ। ଆଉ ଗୋଟେ ଜିନିଷ ଅଛି, ଯେଉଁ ଆମର ଅଣ୍ଡା ବେସନ ସବୁ ଗ୍ରାଇଣ୍ଡିଙ୍ଗ କରନ୍ତି, ଯେଉଁଟା ଫେଣ୍ଟିବା ପାଇଁ ଯେଉଁ ଜିନିଷଟା, ମେସିନ୍ଟା, ସେଇଟା ବି ବହୁତ ଭଲ। ମୋ ପାଖରେ ସେଇଟା ବି ନାହିଁ, ତ ସେଇଟା ବି ଦେଖୁଥିଲି, କିନ୍ତୁ ମୁଁ ତାର କିଛି ବୁଝିପାରିଲିନି। ସେଥିପାଇଁ ମୋତେ ଅନଲାଇନ୍ରେ ଚେକ୍ କରିବା ପାଇଁ ପଡ଼ିବ। ତାପରେ ଦେଖିବି, ଯଦି ଭଲ ଲାଗେ ତ ଭାଇକି କହିବି ନେଇ ଆସିବା ପାଇଁ। ତ ଏବେ ଢେଙ୍କାନାଳ ବୁଲାବୁଲି ସରିଲା। ଆପଣଙ୍କୁ ଟୋଟାଲ୍ ଢେଙ୍କାନାଳ ମାର୍କେଟ, ହସ୍ପିଟାଲ ସବୁ ବୁଲେଇକି ଦେଖିଲି। କେମିତି ଲାଗିଲା ବ୍ଲଗ୍? ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। Okay, bye, take care.